ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବା କାଲି ମଧ୍ୟ ସେମାନେ ବିଧିବଦ୍ଧ ଭାବରେ ଗୋଟେ ଜରୁରୀ ବୈଠକ କରିଥିଲେ। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ସମିତିମାନେ ବୈଠକ କରିକି ସେମାନେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଜୋରସୋରରେ ଆନ୍ଦୋଳନ କରାଯିବ, ସେମାନେ ବହୁ ସଂଖ୍ୟାରେ ଗ୍ୟାଦରିଂ ରହିବେ। ତ ଏ ସୂଚନା ମଧ୍ୟ ଯଦି କହିବା ଇଣ୍ଟେଲିଜେନ୍ସ ପାଖରେ ମଧ୍ୟ ପହଞ୍ଚିଛି। ସେ ନେଇକି 15 ପ୍ଲାଟୁନ୍ ଫୋର୍ସ ମଧ୍ୟ ଏ ଜାଗାରେ ମୁତୟନ କରାଯାଇଥିଲା। କିନ୍ତୁ ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ ଏଠି ଉଙ୍କି ମାରୁଛି, କ'ଣ ପାଇଁ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ? ଯଦି କହିବା ପୋଲିସ ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାରୁଜା କରାଯାଇଛି। ଏଠି ମଧ୍ୟ ତାଜା ଚିତ୍ର ଦେଖିପାରିବେ ଆପଣ। ଇଏ ହେଉଛି ଡିଜେଲ ଟ୍ୟାଙ୍କ। ଡିଜେଲ ଟ୍ୟାଙ୍କକୁ ମଧ୍ୟ ଫୁଟାଇ ଦେଇଛନ୍ତି ଆନ୍ଦୋଳନକାରୀମାନେ। ବର୍ତ୍ତମାନ ଡିଜେଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାରେ ଲାଗିଛି। ଆଉ ଗୋଟେ ଚିତ୍ର ମଧ୍ୟ ଦେଖାଇବି, ସିଧାସଳଖ ଆପଣମାନେ ଦେଖିପାରୁଥିବେ। ଏ ହେଉଛନ୍ତି ଆନ୍ଦୋଳନକାରୀମାନେ, ବର୍ତ୍ତମାନ ଏକାଠି ହେଇଛନ୍ତି ଆସିକି। ଏ ଯେଉଁ ଗଛ ରହିଛି, ଗଛ ମୂଳେ ଏକାଠି ହୋଇଛନ୍ତି। ତ ସେମାନେ
ଘଟଣା ବର୍ତ୍ତମାନ ଅଣାୟତ୍ତ ଆସିଲାଣି। ମୋର ଯେଉଁ ସ୍ଥାନୀୟ ପ୍ରତିନିଧି ଅଛନ୍ତି ବନମାଳୀ ସାହୁଙ୍କୁ ଦେଉଛି, ସେ କିଛି ସମୟ ଆପଣଙ୍କ ସହିତ ଆଲୋଚନା ରହିବେ।
ଦେଖନ୍ତୁ ସୁନନ୍ଦନ, ଟିକେ ସୂଚନା ଦେବା ପାଇଁ ଚାହିଁବି। ତ ବର୍ତ୍ତମାନ ସୁଦ୍ଧା ରଣକ୍ଷେତ୍ର ପାଲଟିଛି ଯେଉଁ ଜାଗାରେ ପ୍ରକଳ୍ପ ଏ ଜାଗାରେ ଯେଉଁ ହେଇଥିଲା, ଯେଉଁ ଜାଗାରେ ପ୍ରକଳ୍ପ କାମ ଆରମ୍ଭ ହେଇଥିଲା। ଆଜି ସଂଗ୍ରାମ ସମିତିର ସଦସ୍ୟମାନେ ଏବଂ ସମର୍ଥକମାନେ ଧସାଇ ପଶିଛନ୍ତି, ବ୍ୟାରିକେଡକୁ ଭାଙ୍ଗିକି ପ୍ରକଳ୍ପ ସ୍ଥାନକୁ ଧସାଇ ପଶିଛନ୍ତି। ଧସାଇକି ପଶିବା ପରେ ବର୍ତ୍ତମାନ ଯେଉଁ କମ୍ପାନୀର ବିଭିନ୍ନ ଯନ୍ତ୍ରାଂଶ ଥିଲା ସେ ସବୁକୁ ବର୍ତ୍ତମାନ ଭଙ୍ଗାରୁଜା କରୁଛନ୍ତି। ଆପଣମାନେ ସିଧାସଳଖ ତାଜା ଚିତ୍ର ଆପଣମାନେ ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, ଜଣେ ପୋଲିସ କର୍ମଚାରୀଙ୍କୁ, ସିଭିଲ ପୋଲିସ କର୍ମଚାରୀଙ୍କୁ ବର୍ତ୍ତମାନ ପୋଲିସକୁ ଦେଖନ୍ତୁ, ଆନ୍ଦୋଳନକାରୀମାନେ ଅଟକ କରିଛନ୍ତି, ତାଙ୍କୁ ଟଣା ଘୋଷରା କରୁଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏ ହେଉଛନ୍ତି ଜଣେ ପୋଲିସ କର୍ମଚାରୀ, ବର୍ତ୍ତମାନ ଆନ୍ଦୋଳନକାରୀଙ୍କ ଶିକାର ହେଇଛନ୍ତି, ଆନ୍ଦୋଳନକାରୀଙ୍କ କବ୍ଜାରେ ଅଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ତାଙ୍କୁ ମଧ୍ୟ ଆକ୍ରମଣ ହେଇଛି। ତ ବର୍ତ୍ତମାନ ଯଦି କହିବା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଣାୟତ୍ତ ରହିଛି। ବର୍ତ୍ତମାନ ଲୋକମାନେ ଉତ୍ତେଜିତ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ଶହ ଶହ ସଂଖ୍ୟା, ହଜାର ହଜାର ସଂଖ୍ୟାର ଲୋକମାନେ, ଆନ୍ଦୋଳନକାରୀମାନେ ବର୍ତ୍ତମାନ ପଶିଛନ୍ତି। ଏ ଯେଉଁ ଜାଗାରେ ପ୍ରକଳ୍ପ କରାଯାଉଥିଲା ସେ ସ୍ଥାନକୁ ପଶିଛନ୍ତି ଏବଂ ଭଙ୍ଗାରୁଜା ମଧ୍ୟ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ପୋଲିସ ମଧ୍ୟ ଏଠି ନାଚାର ହେଇକି ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ପୋଲିସ ପ୍ରଶାସନ ବର୍ତ୍ତମାନ ନାଚାର ହେଇକି ରହିଛି। ତାଙ୍କ ସମ୍ମୁଖରେ ବର୍ତ୍ତମାନ ଏ ପ୍ରକଳ୍ପ କାର୍ଯ୍ୟ ଭଙ୍ଗାଯାଉଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଆମର ଜିଲ୍ଲା ପ୍ରତିନିଧି ମନୋଜ ସ୍ୱାଇଁ ଅଛନ୍ତି, ତ ସିଧାସଳଖ ସେ ଆଲୋଚନା କରିବେ।
ଦେଖନ୍ତୁ ସୁନନ୍ଦନ, ଯେତେବେଳେ ଘଟଣାସ୍ଥଳକୁ ଦେଖିବା, ଯେତେବେଳେ ଝିଅମାନେ ବର୍ତ୍ତମାନ ଆସୁଛନ୍ତି ଆନ୍ଦୋଳନକୁ, ଆପଣ ଦେଖନ୍ତୁ ଝିଅମାନେ ପୋଲିସ ଗୋଟେ ପ୍ରକାର ସାଇଡ଼୍ ହେଇଯାଇଛି, ଯେଉଁଠିକି ଯେଉଁମାନେ ସିଭିଲରେ ଯେଉଁ ପୋଲିସର ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ସିଭିଲ ଡିପାର୍ଟମେଣ୍ଟ ଅଛି, ସିଭିଲ ଡିପାର୍ଟମେଣ୍ଟ ଯେତେବେଳେ କ୍ୟାମେରାରେ ଫଟୋ ଉତ୍ତୋଳନ କରୁଥିଲେ, ଭିଡ଼ିଓ ଉତ୍ତୋଳନ କରୁଥିଲେ, ତାଙ୍କୁ ମାଡ଼ ମାରିକିରି ତାଙ୍କ କ୍ୟାମେରାକୁ ଛଡ଼େଇ ନେଇଛନ୍ତି। ସେ ଯେତେ ଅପିଲ କଲେ ମଧ୍ୟ ସେ କହିଲେ ମୁଁ ସିଭିଲ ମିଡ଼ିଆ ଲୋକ କହୁଥିଲେ ମଧ୍ୟ ସେମାନଙ୍କୁ ଛାଡ଼ିନାହାନ୍ତି। ଯେତେବେଳେ ସିଭିଲର ଯେଉଁ ପୋଲିସ ଅଛନ୍ତି ତାଙ୍କୁ ମଧ୍ୟ ଆକ୍ରମଣକାରୀମାନେ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି। ଏ ଆନ୍ଦୋଳନ କିଭଳି ଭାବରେ ଉଗ୍ର ରୂପ ନେଇଛି ତାପରେ ଆଖି ଆପଣ ଦେଖନ୍ତୁ, ହଜାର ହଜାର ଲୋକ ଏ ଯେଉଁ ଫିଲ୍ଡ କି 2 ଦିନ ତଳେ କିଭଳି ଭାବରେ ଜଣା ଆୟତ୍ତ କରି ରଖିଥିଲା ପୋଲିସ ପ୍ରଶାସନ ଆୟତ୍ତ କରି ରଖିଥିଲା, କିନ୍ତୁ ଏଠି ଦେଖନ୍ତୁ ଆମ୍ବୁଲାନ୍ସକୁ ଛାଡ଼ିନାହାନ୍ତି। ଯେଉଁ ଆମ୍ବୁଲାନ୍ସକୁ ଏପର୍ଯ୍ୟନ୍ତ ରାଗ ସୁଝିଛନ୍ତି, ଯେଉଁମାନେ ଯେଉଁ ଆମ୍ବୁଲାନ୍ସ ଅଛି ଗଭର୍ଣ୍ଣମେଣ୍ଟର, ଯେଉଁ ସରକାରର ଆମ୍ବୁଲାନ୍ସ ଯେଉଁ ଥିଲା ତାକୁ ମଧ୍ୟ ଲୋକମାନେ ଉତ୍ତ୍ୟକ୍ତ ଲୋକମାନେ ଛାଡ଼ିନାହାନ୍ତି। ଶହ ଶହ ଲୋକ ଯେଉଁମାନେ ଗାଡ଼ି ଅଛି, ଗାଡ଼ିର କାଚ ଠାରୁ ଆରମ୍ଭ କରି ଜିନିଷପତ୍ର ସବୁ ଲୋକ ଲୁଟି ଯାଇଛନ୍ତି। ଦେଖନ୍ତୁ ପ୍ରକଳ୍ପ ସ୍ଥାନରେ କିଭଳି ଭାବରେ ଜନ ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ଲୋକମାନେ କେହି କାହାକୁ କଥା ମାନିବାକୁ ନାରାଜ। ଯେଉଁମାନେ ଥିଲେ ଯେଉଁ ଆନ୍ଦୋଳନରେ ଯେଉଁ ସିଭିଲ ପୋଲିସ ଯିଏକି ଆକ୍ରମଣର ଶିକାର ହେଇଥିଲେ, ସାର୍ ହଁ ଯେଉଁ ଆକ୍ରମଣର ଶିକାର ହେଇଥିଲେ ତାଙ୍କ ଦୂର ନେବା। ସାର୍, ଆପଣଙ୍କୁ କେମିତି କ'ଣ ମାଡ଼ ମାରିଲେ, କିଏ ମାଡ଼ ମାରିଲେ?
ନା, ମାଡ଼ ମାରିନାହାନ୍ତି, ମୋ କ୍ୟାମେରା ଇଏ ଛଡ଼େଇ ନେଇଗଲେ।
କ୍ୟାମେରା ଛଡ଼େଇ ନେଇଥିଲେ? କାହିଁକି ନେଲେ?
ଛଡ଼େଇ ନେଲେ କ'ଣ ଭିଡ଼ିଓ କରୁଛ ବୋଲି। ଆଉ
ହଁ, ଆପଣ କ'ଣ ଅଛନ୍ତି?
ମୁଁ ପୋଲିସରେ ଅଛି।
ଆଚ୍ଛା,
ଭିଡ଼ିଓଗ୍ରାଫି କରୁଥିଲେ?
ଆଜ୍ଞା।
ଦେଖନ୍ତୁ ଛୋଟ ପିଲାଠାରୁ ଗ୍ୟାସ୍ ସିଲିଣ୍ଡର ଗ୍ୟାସ୍ କିଏ ଖୋଲିଲା? ଦେଖନ୍ତୁ ଭାଇ, ଦେଖନ୍ତୁ ଏ ଘଟଣାସ୍ଥଳରୁ ସମସ୍ତଙ୍କୁ ନିବେଦନ, ଯଦି ଗ୍ୟାସ୍ ଲିକ୍ ହେଇଯାଏ ତେଲ କାଢ଼ୁଛନ୍ତି ଯେଉଁମାନେ ଯେଉଁ ୱାଟର ଟ୍ୟାଙ୍କ ଅଛି, ୱାଟର ଟ୍ୟାଙ୍କରୁ ଆନ୍ଦୋଳନକାରୀମାନେ କିଭଳି ଭାବରେ ତେଲ ଦେଖନ୍ତୁ, ତେଲ ଦେଖନ୍ତୁ କାଢ଼ୁଛନ୍ତି। କିଭଳି ଭାବରେ ଏ ଘଟଣାକୁ ଆୟତ୍ତ କରାଯିବ ବର୍ତ୍ତମାନ ଦେଖନ୍ତୁ। ହଁ ଦେଖନ୍ତୁ, ଏଠି ଘଟଣାକୁ ଗୁରୁତର ସହିତ ବର୍ତ୍ତମାନ ନେଇଛନ୍ତି ପୋଲିସ। ବର୍ତ୍ତମାନ ତାର ନୀରବ ଦ୍ରଷ୍ଟା ପାଲଟିଛି, ଯେହେତୁ ଦୂରରେ ଅଛି, ପ୍ରଶାସନିକ ବ୍ୟବସ୍ଥା ଗ୍ରହଣ କରିନାହାନ୍ତି କେହି। ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ପୁରା ଉତ୍ତେଜନା ଦେଖାଯାଇଛି ଘଟଣା, ଯେଉଁଠି ଲୋକମାନେ ଯାହା କାହାକୁ କିଏ ମାନିବାର ନାହାନ୍ତି, ସେମାନେ ଛୋଟ କତରୁ ବଡ଼ ଯେଉଁମାନେ ଅଛନ୍ତି ସମସ୍ତେ ଭାଙ୍ଗିକିରି ଚୁରମାର କରିଦେଇଛନ୍ତି ଅଞ୍ଚଳକୁ। ହେଲେ ପ୍ରଶାସନ କେତେ ସୁରକ୍ଷିତ ଦେଇଥିଲା କମ୍ପାନୀକୁ, କିଭଳି ଭାବରେ 24 ଯେଉଁ 16 platoon police, Odisha swift action force ଯେଉଁ 3 ପ୍ଲାଟୁନ୍ ରଖିଥିଲା, କିଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି ତାହା ସ୍ପଷ୍ଟ ଅନୁମାନ କରି ଦେଖନ୍ତୁ। ବର୍ତ୍ତମାନ ଲୋକମାନେ, ହଁ, ଲୋକମାନେ କିଭଳି ଭାବରେ ଆହୁରି ଜୋରଦାର ମାଡ଼ିକି ଆସୁଛନ୍ତି। ଆଉ ସୁନନ୍ଦନ, ମୁଁ ଆମର କ୍ୟାମେରା ଆମର ମାନେ ନିଆଁ ଲଗେଇଦେବେ ଏ ଘଟଣାସ୍ଥଳ। ବନମାଳୀ, ମୁଁ ବନମାଳୀକୁ ଦେଉଛି, କ୍ଷମା କରିବେ, ବନମାଳୀକି ଆମ ରିପୋର୍ଟରଙ୍କୁ ଦେଉଛି, ସେ ବିସ୍ତୃତ ଆଲୋଚନା କରିବେ।
ଦେଖନ୍ତୁ ସୁନନ୍ଦନ, ଆପଣମାନେ ସିଧାସଳଖ ଚିତ୍ର ଦେଖନ୍ତୁ। ସୁନନ୍ଦନ, ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏ ଗୋଟେ ରହିଛି କ୍ୟାଣ୍ଟେନର ରହିଛି, କ୍ୟାଣ୍ଟେନର ଭିତରେ ପଶିକି ଲୋକମାନେ ଆନ୍ଦୋଳନକାରୀମାନେ ଭଙ୍ଗାରୁଜା କରୁଛନ୍ତି, କିନ୍ତୁ ପୋଲିସ ଏଠି ଉପସ୍ଥିତ ରହିଛି, ନାଚାର ସାଜିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଖୁଲ୍ଲମ ଖୁଲ୍ଲା ଭାବରେ ଆନ୍ଦୋଳନକାରୀମାନେ ଆ ଭିତରକୁ ପ୍ରବେଶ କରିଛନ୍ତି, ଯେଉଁ ପ୍ରକଳ୍ପ ରହିଥିଲା ସେ ସ୍ଥାନକୁ ପ୍ରବେଶ କରିଛନ୍ତି, ପ୍ରବେଶ କରିକି ଭଙ୍ଗାରୁଜା କରିଛନ୍ତି। ଯଦି କହିବା ବର୍ତ୍ତମାନ ଏ ଯେଉଁ ପ୍ରକଳ୍ପ ସ୍ଥାନ ରଣକ୍ଷେତ୍ର ପହଞ୍ଚିଛି। ତ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ପୋଲିସ ମାନେ ବର୍ତ୍ତମାନ ଏ ଯେଉଁ ପ୍ରକଳ୍ପ ସ୍ଥାନରେ ବୁଲୁଛନ୍ତି, କିନ୍ତୁ କୌଣସି ପ୍ରକାର ଆନ୍ଦୋଳନକାରୀଙ୍କୁ ହାତ ମାରି ପାରୁନାହାନ୍ତି। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଯଦି ଆଉ ଗୋଟେ କଥା କହିବା, ସବୁଠୁ ବଡ଼ କଥା ହେଉଛି ଆଜି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଦିଆଯାଇଥିଲା ମହାସଂଗ୍ରାମର ଡାକରା ଦିଆଯାଇଥିଲା। ପୋଲିସ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରିଥିଲା, ସେମାନଙ୍କୁ ଅଟକ କିଛି ସମୟ ପାଇଁ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ପେଲାଠେଲା ହେଇଥିଲା। ପେଲାଠେଲା ହେବା ପରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍କୁ ଭାଙ୍ଗିକି ଘଟଣାସ୍ଥଳକୁ ଆସିଥିଲେ। ଘଟଣାସ୍ଥଳକୁ ଆସିଲା ପରେ ବିଭିନ୍ନ ଯନ୍ତ୍ରାଂଶ ଯେଉଁ କମ୍ପାନୀର ରହିଛି ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି। ବର୍ତ୍ତମାନ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଉତ୍ତେଜନା ଲାଗି ରହିଛି ଘଟଣାସ୍ଥଳରେ। ବର୍ତ୍ତମାନ ଯେଉଁ କମ୍ପାନୀ କର୍ମଚାରୀ ଥିଲେ ସେମାନେ ଡରରେ ଏ ସ୍ଥାନ ଛାଡ଼ି ଦେଇଛନ୍ତି। କେବଳ ପୋଲିସ କର୍ମଚାରୀ, ପୋଲିସ ଫୋର୍ସ ସେମାନେ ଏଠାରେ ଉପସ୍ଥିତ ଅଛନ୍ତି। ତ ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି, ଆପଣମାନେ ସିଧା ଦେଖନ୍ତୁ। ଏ ଯେଉଁମାନେ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ଏମାନେ ହେଉଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ସଦସ୍ୟମାନେ। ବର୍ତ୍ତମାନ ଏଠି ଉପସ୍ଥିତ ରହିକି ସେ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଭାଙ୍ଗି ସାରିବା ପରେ ଗୋଟିଏ ଜାଗାରେ ସେମାନେ ଏକାଠି ହେଇଛନ୍ତି। ଗୋଟିଏ ଜାଗାରେ ଏକାଠି ହେଇକି ବିଭିନ୍ନ କୌଣସି ବିଷୟରେ ସେମାନେ ଆଲୋଚନା କରୁଛନ୍ତି, ଆମେ ଅନୁମାନ କରିପାରିବା। ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ଏ ସ୍ଥାନରେ ହଜାର ହଜାର ସଂଖ୍ୟାର ଆନ୍ଦୋଳନକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି, କିନ୍ତୁ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ପୋଲିସ ସମ୍ପୂର୍ଣ୍ଣ ଭାବରେ ନାଚାର ରହିଛି। କେତେକ ଜାଗାରେ ଦେଖିବାକୁ ମିଳୁଛି ଘୋଡ଼ଉଥିବାର, କେତେକ ଜାଗାରେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ, ଜଣେ ଜିଲ୍ଲାର ପ୍ରଶାସନିକ ଅଧିକାରୀ, ଦେଖନ୍ତୁ କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ ଜିଲ୍ଲାର ଜଣେ ପ୍ରଶାସନିକ ଅଧିକାରୀ କିଭଳି ଭାବରେ ଯାଉଛନ୍ତି। ଦେଖନ୍ତୁ, ତାକୁ ବିଭିନ୍ନ କଥା ମଧ୍ୟ ପଚାରୁଛନ୍ତି। ଯିଏ ଅଛନ୍ତି ଆମର ଗଣମାଧ୍ୟମ ପ୍ରତିନିଧି ମଧ୍ୟ ପ୍ରଶ୍ନ ପଚାରୁଛନ୍ତି।